ହେଲେ ଆଜି ଏକ ଟପିକ୍ ମଣିଷର ପାକତନ୍ତ୍ର, ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମ୍ୟାନ୍। ଆମେ ଆଗରୁ ପଢ଼ିଥିଲୁ ଉଦ୍ଭିଦର କେମିତି ଖାଦ୍ୟ ପ୍ରକ୍ରିୟାକରଣ ହୁଏ ସେ ବିଷୟରେ ଜାଣିଛୁ। ଆଜି ପଢ଼ିବା ମାନବ ଜାତିର କେମିତି ଖାଦ୍ୟ ପ୍ରକ୍ରିୟାକରଣ ହେଉଛି। ପିଲେ, ଆମେ ଯେଉଁ ଖାଦ୍ୟ ଖାଉଛୁ ଡାଇରେକ୍ଟ କେବେ ଖାଦ୍ୟ ଆମ କୋଷ ନିକଟରେ ପହଞ୍ଚୁ ନାହିଁ, ଅର୍ଥାତ୍ ଏମିତି ଯେଉଁ ବଡ଼ିର କୌଣସି ପାର୍ଟରେ ଇଏ ପହଞ୍ଚେ ନାହିଁ। ତେଣୁ ଖାଦ୍ୟ ଗୁଡ଼ିକ କ'ଣ ହେଉଛି ନା ରାସାୟନିକ ପ୍ରକ୍ରିୟା ଦ୍ୱାରା ସରଳୀକରଣ ହେଉଛି ଆମର ପେଟ ଭିତରେ, ଅର୍ଥାତ୍ ଏଇ ଯେଉଁ ଆଗ୍ନାଶୟ, ପାକସ୍ଥଳୀ, ଷ୍ଟୋମାକ୍, ଇଲିୟମ୍, ଗ୍ରହଣୀ, ଯକୃତ ଏମାନେ ସମସ୍ତେ ସାହାଯ୍ୟ କରୁଛନ୍ତି ଖାଦ୍ୟକୁ ପ୍ରକ୍ରିୟାକରଣ କରିବା ପାଇଁ। ଏବଂ ଖାଦ୍ୟ ଯେତେବେଳେ ରାସାୟନିକ ଶକ୍ତିରେ ମାନେ ପରିଣତ ହେଉଛି, ସେତେବେଳେ ଆମ କୋଷ ନିକଟକୁ ଚାରିଆଡ଼େ ପହଞ୍ଚି ଯାଉଛି। ଆଉ କିଛି ଖଦଡ଼ା ଅଂଶ ଗୁଡ଼ିକ ଆମ ମଳଦ୍ୱାର ନିକଟକୁ ପଳେଇ ଆସେ ବା ମଳାଶୟ ନିକଟରେ ହିଁ ବାହାରିଯାଏ। ତେଣୁ ଆଜି ପଢ଼ିବା ସେହି ମଣିଷର ପାକତନ୍ତ୍ର ବା ଡାଇଜେଷ୍ଟିଭ୍ ସିଷ୍ଟମ୍। ହେଲେ ଶିବ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟେକ ଦିନ 9 କ୍ଲାସ୍ 10 କ୍ଲାସ୍ର ସବୁକିଛି ଭିଡ଼ିଓ ନେଇ ଆସିବ। ତେଣୁ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ବୁଝି ଯଦି ପାରୁନ ତାହେଲେ ରିପିଟଲି 2-3 ଥର ୟାକୁ ଦେଖ, ତାହେଲେ ବୁଝିପାରିବ। ଯଦି ତାପରେ କିଛି ଡାଉଟ୍ ରହୁଛି ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କର, ଯେଉଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଲିଙ୍କ୍ ଦିଆହେଇଛି ସେଥିରେ ମଧ୍ୟ ଡାଉଟ୍ କ୍ୱେଶ୍ଚନ୍ ପଚାରିପାରିବ। ତାହେଲେ ଆଜି ଆଗେଇବା ପାକନଳୀ ଓ ପାକ ଗ୍ରନ୍ଥି। ସାଧାରଣତଃ ଜଣେ ବୟସ୍କ ପ୍ରାପ୍ତିର ବ୍ୟକ୍ତି 6ରୁ 9 ମିଟର, ଅର୍ଥାତ୍ ଜଣେ ମଧ୍ୟମ ଧରଣର ବ୍ୟକ୍ତିର 6ରୁ 9 ମିଟର ଲମ୍ବର ପାକନଳୀ ଥାଏ। ଅର୍ଥାତ୍ ପାକନଳୀଟି ପାଟି ପାଖରୁ ଆରମ୍ଭ ହୋଇ ପାଖାପାଖି ସରିଛି ଆମର ମଳଦ୍ୱାର ନିକଟରେ, ଏମିତି ଆସିକି ଏମିତି ଏମିତି ପୁରା ଆସିକି ମଳଦ୍ୱାର ନିକଟରେ ଶେଷ ହୋଇଛି। ତେଣୁ ଆଜି ଦେଖିବା ପାଟି ଓ ମୁଖଗହ୍ୱର। କିନ୍ତୁ ପିଲେ, ଆମର ପାଟି ମୁଖଗହ୍ୱର ଯେଉଁ ଆସିଛି, ମାନେ ଯେଉଁ ଲମ୍ବର ନଳୀଟି ଆସିଛି, ଏ ନଳୀକୁ ଆମେ ବିଭିନ୍ନ ପ୍ରକାର ବିଭକ୍ତ କରାହେଇଛି। ଅର୍ଥାତ୍ ପାଟି, ମୁଖଗହ୍ୱର, ଗ୍ରସନୀ, ନିଗଳ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳଦ୍ୱାର, ମଳାଶୟ, ଏ ସମସ୍ତ ପାର୍ଟରେ କରାହେଇଛି। ଆଜି ପଢ଼ିବା ପାଟି ଓ ମୁଖଗହ୍ୱର। ଦେଖ ବେଲେ, ଆମେ ଯେତେବେଳେ ପାଟିଟାକୁ ଉପର ତଳ ଓଠ ଘେରି ରହିଛି, ପାଟି ଭିତରକୁ ମୁଖଗହ୍ୱର ଅଛି, ମୁଖଗହ୍ୱର ଦୁଇ କଡ଼େ ଗାଲ ଅଛି ଏବଂ ଗାଲ ଉପର ଆଉ ତଳେ ମାନେ ମିଶିକି ସେଇଠି କ'ଣ ଅଛି ନା ଜିଭ ଅଛି। ପୁଣି ତଳ ଉପର ମାଢ଼ିରେ କ'ଣ ଅଛି? ଦାନ୍ତ ଅଛି। ଅର୍ଥାତ୍ ଏଇ ଯେଉଁ ଦାନ୍ତ ଦେଖୁଛ, ଏଇ ଦାନ୍ତ ଆମର ଉପର ତଳ ଅଛି। ବେଲେ ସାଧାରଣତଃ ତୁମେ ଜାଣିଥିବ ଆମ ଶରୀରରେ ଅର୍ଥାତ୍ ଆମ ପାଟିରେ 32ଟି ଦାନ୍ତ ଅଛି। ସମସ୍ତଙ୍କର ନହେଲେ ବି ମିନିମମ୍ ଭାବେ ଧରାଯାଇଛି 32ଟି ଦାନ୍ତ, ଅର୍ଥାତ୍ ବୟପ୍ରାପ୍ତ ବ୍ୟକ୍ତିର 32ଟି ଦାନ୍ତ ଅଛି। ଦାନ୍ତକୁ ସାଧାରଣତଃ ଆମେ ଯଦି ଗୋଟିଏ ମାଢ଼ି ନେବା, ଅର୍ଥାତ୍ ଉପର ତଳ ହେଉଛି 32, ଗୋଟିଏ ମାଢ଼ି ଯଦି ନେବା ତାହେଲେ ଆମକୁ 16ଟି ଦାନ୍ତ ମିଳୁଛି। ପ୍ରଥମ ତାକୁ 4 ଭାଗରେ ବ୍ୟକ୍ତ କରାଯାଇଛି, ଅର୍ଥାତ୍ 4 ହେଉଛି ଫାଷ୍ଟ ହେଉଛି କର୍ତ୍ତନ ଦାନ୍ତ, ନେକ୍ସଟ ହେଉଛି 2 ହେଉଛି ଛେଦକ ଦାନ୍ତ ବା ଶ୍ୱାନ ଦାନ୍ତ, 4 ହେଉଛି ଚର୍ବଣ ଦାନ୍ତ, ଆଉ 6 ହେଉଛି ପେଷଣ ଦାନ୍ତ। ଦେଖ ପିଲେ, ଏଇଠି ଦାନ୍ତକୁ ଲକ୍ଷ୍ୟ କର। ତୁମକୁ ଫାଷ୍ଟ 4ଟା ଦାନ୍ତ କଥା କହିଲି, ଅର୍ଥାତ୍ ଆମେ ଏଠି 4 ଅଛି ଦାନ୍ତ। ଏ 4ଟା ଦାନ୍ତ ପ୍ରଥମେ ଅଛି ତୁମମାନଙ୍କୁ ଦେଖ ଏଠି ବହିରେ କର୍ତ୍ତନ ଦାନ୍ତ ଅଛି 4ଟି ଦାନ୍ତ, ଅର୍ଥାତ୍ ଇନସିଜର ବୋଲି କୁହାଯାଏ। ନେକ୍ସଟ ଦେଖ ଶ୍ୱାନ ଦାନ୍ତ, ଅର୍ଥାତ୍ ଏପଟ ଗୋଟେ ଦାନ୍ତ, ଏପଟ ଗୋଟେ ଦାନ୍ତ। ତୁମେ ଲକ୍ଷ୍ୟ କର, ତୁମ ପାଟିରେ ଯେଉଁ ହାତ ମାରି ଦେଖ, ତୁମ ବର୍ତ୍ତମାନ କ'ଣ କର ନା ଗୋଟେ ମିରରଟେ ହାତରେ ଧର ଏବଂ ତୁମେ ଇଜିଲି ବୁଝିପାରିବ ଭିଡ଼ିଓ ଦେଖିବା ସମୟରେ। 4ଟି ମାନେ ଏଠି 2ଟି, ଏଠି 2ଟି, ଅର୍ଥାତ୍ ଉପରେ 2 ତଳେ 2, ଶ୍ୱାନ ତ ଅଛି 4ଟି। କିନ୍ତୁ ଗୋଟିଏ ମାଢ଼ି ଯଦି ଦେଖିବା 2ଟି ଯାକ ଦାନ୍ତ ଅଛି ଶ୍ୱାନ ଦାନ୍ତ। ଅର୍ଥାତ୍ ସେ କ'ଣ କରେ ନା ମାନେ କାଟିକି ଛିଡ଼େଇ ଦିଏ। କୁକୁରର ଦାନ୍ତ ଦେଖିବ ଏମିତି ଗୋଟେ ବଙ୍କା ଥିବ ଯେତେ ଗୁଡ଼ାକ ମାଂସାଶୀ ପ୍ରାଣୀମାନଙ୍କର, ସେମିତି ଆମର ମଧ୍ୟ ସେ ଦାନ୍ତଟି ଶ୍ୱାନ ଦାନ୍ତ ଟାଇପ୍ରେ ହିଁ ଅଛି। ଆଉ ରହିଲା 4ଟି ଚର୍ବଣ ଦାନ୍ତ, ଅର୍ଥାତ୍ ପ୍ରିମୋଲାର, 6ଟି ହେଉଛି ମୋଲାର। 4ଟି ଚର୍ବଣ ଦାନ୍ତ ଅର୍ଥାତ୍ ଏଇପଟରୁ 2, ଏପଟରୁ 2, ଇଏ ହେଉଛି 4ଟି ଯାକ ହେଉଛି ଚର୍ବଣ ଦାନ୍ତ, ଆଉ ପେଷଣ ଦାନ୍ତ ହେଉଛି 6ଟା। ତାହେଲେ ଚର୍ବଣ ମାନେ ବୁଝିପାରୁଥିବ ଖାଦ୍ୟକୁ ଚୋବେଇବା, ପେଷଣ ମାନେ ଅର୍ଥାତ୍ ପେଶିକି ସେ ଆମ ପାଟି ଭିତରକୁ ପଠାଉଛି। ପୁଣି ଏ ଖାଦ୍ୟ ଖାଇବାରେ ସାହାଯ୍ୟ ମୁଖ୍ୟ ଭୂମିକା ହେଉଛି ଜିଭ। ତେଣୁ ଜିଭ ନ ରହିଲେ ଖାଦ୍ୟକୁ ଅତି ସହଜରେ ଆମେ ଏପଟ ସେପଟ କରିପାରିବା ନାହିଁ। ସାଧାରଣତଃ ଜିଭ ଦ୍ୱାରା ଆମେ ସ୍ୱାଦ ହିଁ ଜାଣିପାରୁ। ଏଇ ଯେଉଁ ପ୍ରଥମ ଜିଭ ଦେଖୁଛ, ପ୍ରଥମ ଆଗ ଜିଭଟି ସବୁବେଳେ ଅଲଣା ଲୁଣିଆ ହିଁ ତୁମେ ଜାଣିପାର, କେବେ ଏଠି ପିତା ଜାଣିପାରିବ ନାହିଁ। ତାହେଲେ ପିତା କେଉଁଠି ଜାଣିବ? ଖଟା ପିତା ଏଇ ଜାଗାରେ ହିଁ ଖଟା ପିତା ଜାଣିପାରିବ। ନେକ୍ସଟ ମିଠା, ଜିଭର ଏଇ ସାଇଡ଼୍ କଡ଼ କଡ଼ ଜିଭର ହେଉଛି ତୁମେ ମିଠା ହିଁ ସ୍ୱାଦ ବାରିପାରିବ। ତେଣୁ ପ୍ରଥମ ଜିଭର କେବେ ଯଦି ପିତା ଗୋଟେ ରସକୁ ଲଗେଇବ ଜିଭରେ, କେବେ ବି ତୁମେ ସ୍ୱାଦ ଜାଣିପାରିବନି, ନିଜେ ମଧ୍ୟ ପରୀକ୍ଷା କରି ଦେଖିପାର।
ଏବେ ଆମର ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି, ଅର୍ଥାତ୍ ସାଲିଭାରି ଗ୍ଲାଣ୍ଡ ବୋଲି ତାକୁ କୁହାଯାଏ। ଇଏ କ'ଣ କରେ ନା ମୁଖ ଗହ୍ୱର ମଧ୍ୟକୁ ଖୋଲିଛି। ଏଇଠି ଦେଖ, ଏଇଠି ଗୋଟେ 1 2 ଇଏ ଗୋଟେ ଅଛି, ତିନିଟା ଯାକ ଅଛି ସାଲିଭାରି ଗ୍ଲାଣ୍ଡ। ଇଏ କ'ଣ କରେ ନା ଏଥିରୁ ଏଇ ଗ୍ରନ୍ଥିରୁ ନିଃସୃତ ଲାଳ ଚର୍ବିତ ଖାଦ୍ୟକୁ ପିଚ୍ଛଳ କରି ସରଳ ମଣ୍ଡଦରେ ପରିଣତ କରେ। ଅର୍ଥାତ୍ ଲାଳରେ ଅଛି ଆମର ଟାୟାଲିନ୍। ଟାୟାଲିନ୍ ସ୍ପେଲିଂ ଦେଖ, PTYALIN। ତେଣୁ ଇଏ ହେଉଛି ଟାୟାଲିନ୍। ଟାୟାଲିନ୍ କରେ ନା ନାମକ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ। ପିଲେ, ଲାଳରେ ଥିବା ଟାୟାଲିନ୍ ନାମକ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମଣ୍ଡଦରେ ପରିଣତ କରେ। ଜିଭ ଲାଳରେ ଆମର ମୁଖ୍ୟତଃ ଟାୟାଲିନ୍ ହିଁ ଖାଦ୍ୟକୁ ମଣ୍ଡଦରେ ପରିଣତ କରିବା ପାଇଁ ସାହାଯ୍ୟ କରେ। ତେଣୁ ସମସ୍ତଙ୍କ ପାଟିରେ ଏଇ ହିଁ ଲାଳ ଗ୍ରନ୍ଥି ଅଛି ଏବଂ ତିନିଟି ଲାଳ ଗ୍ରନ୍ଥି ଅଛି। ଏବେ ଦେଖିବା ଗ୍ରସନୀ ଓ ଗ୍ରାସନଳୀ। ଗ୍ରସନୀ ବା ଗ୍ରାସନାଳୀ ବୋଲି କୁହାଯାଏ। ଏଇଠି ପିଲେ ଚିତ୍ରକୁ ଲକ୍ଷ୍ୟ କର, ତୁମେ ଗ୍ରସନୀ ଆଉ ଗ୍ରାସନଳୀ ବୁଝିଯିବ। ଏଇଠି ଯେଉଁ ଚିତ୍ର ଆମର ପାଟି, ଅର୍ଥାତ୍ ଏଇ ଚିତ୍ରକୁ ଦେଖ, ଗ୍ରସନୀ ଆଉ ହେଉଛି ଗ୍ରାସନଳୀ। ଫାର୍ଷ୍ଟ ଦେଖ, ଏଇଠି ହେଉଛି ଗ୍ରସନୀ, ଅର୍ଥାତ୍ ଗ୍ରାସନଳୀ ହେଉଛି ଯେତେବେଳେ ଖାଦ୍ୟଟି ଆମେ ଗିଳି ଆସୁଛୁ, ଏଇଠି ହେଉଛି ଗ୍ରାସନଳୀ। ଗ୍ରସନୀ ହେଉଛି ଯେତେବେଳେ ଅଧିଜିହ୍ୱା ପାଖର ଗ୍ରସନୀ ହିଁ ଅଛି। ଦେଖ, ଏବେ ଟପିକରେ ଆଜି ତୁମକୁ କ'ଣ ଅଛି? ମୁଖଗହ୍ୱର ପଛକୁ ଗ୍ରସନୀ ରହିଛି। ଏବେ ବୁଝିପାରିଲ ପିଲେ, ମୁଖଗହ୍ୱର ପଛକୁ ଗ୍ରସନୀ ରହିଛି। ଏହାର ଶେଷ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର। ବୁଝ ପିଲେ, ଆଉ ଥରେ ଦେଖ ଚିତ୍ରଟିକୁ। ଏହାର ପଛ ଦ୍ୱାରରେ ରହିଛି ଦୁଇଟି ଦ୍ୱାର। ଦୁଇଟି ଦ୍ୱାର ମାନେ ଜାଣିପାରୁଥିବ, ଗୋଟେ ପଟେ ଯେଉଁ ଆମେ ନିଶ୍ୱାସ ପ୍ରଶ୍ୱାସ କରୁଛୁ, ଆଉ ଗୋଟେ ପଟେ ହେଉଛି ଖାଦ୍ୟ। ତେଣୁ ଶ୍ୱାସନଳୀ ଭିତରକୁ, ଅନ୍ୟଟି ଲମ୍ବିଛି ଗ୍ରାସନଳୀ ମଧ୍ୟକୁ। ତେଣୁ ଗ୍ରାସନଳୀ ଭିତରକୁ ଓ ପବନକୁ ଶ୍ୱାସନଳୀ ମଧ୍ୟକୁ ଚାଳନା କରିବା ପାଇଁ ରହିଛି ଅଧିଜିହ୍ୱା। ଅଧିଜିହ୍ୱାକୁ ଇଂଲିଶରେ କୁହାଯାଏ ଏପିଗ୍ଲଟିସ୍ ବୋଲି କୁହାଯାଏ। ଅଧିଜିହ୍ୱା ନ ରହିଲେ ବହୁତ ଅସୁବିଧା ହେବ। ତୁମେ କେବେ ମାନେ ଖାଦ୍ୟ ନଳୀରେ ଖାଦ୍ୟ ପଠାଇବା ଏବଂ ଶ୍ୱାସନଳୀରେ ଶ୍ୱାସକୁ ପଠାଇବା କାମ ହେଉଛି ଅଧିଜିହ୍ୱାର। ଖାଦ୍ୟ ଗିଳିବାରେ ପ୍ରଥମ କାମଟି ସ୍ୱେଚ୍ଛାକୃତ ଭାବେ ଭଲେଣ୍ଟାରୀ ହିଁ ହୁଏ। ଆମେ ଖାଦ୍ୟ ଗିଳିବାଟା ସ୍ୱେଚ୍ଛାକୃତ। ତୁମେ କେବେ ପ୍ରେସର ଦେଲେ ସେମିତି କେବେ ଯେ ପ୍ରେସର ଦେବି ଗିଳିଯିବ ନାହିଁ, ସିଏ ପୁରା ଭଲେଣ୍ଟାରୀ ଅର୍ଥାତ୍ ସ୍ୱେଚ୍ଛାକୃତ ଭାବେ ସିଏ କାମ କରେ ଖାଦ୍ୟ ଗିଳିବାଟା। ତେଣୁ ଖାଦ୍ୟ ଗିଳିଲା ବେଳେ ସାଧାରଣତଃ ଯେତେବେଳେ ଗିଳିବ, ସେତେବେଳେ ଆମ ବଡ଼ିଟା ଟିକିଏ କ୍ଷଣକ ଗୋଟେ ସେକେଣ୍ଡ, ମାନେ ସେକେଣ୍ଡ ମାନେ କିଛି ସମୟ ପାଇଁ ପୁରା ସାଇଲେଣ୍ଟ ହେଇଯାଏ। ଗ୍ରାସନଳୀ ମାନେ ଯେତେବେଳେ ଖାଦ୍ୟଟା ଗିଳୁଛୁ, ସେତେବେଳେ ଆମ ନିଶ୍ୱାସଟା ବନ୍ଦ ହେଇଯାଏ। ଗ୍ରାସନଳୀ ଭିତରେ ପଶିବା ପରେ ଖାଦ୍ୟର ଯାତ୍ରା ଅନୈଚ୍ଛିକ ଭାବେ ବା ଆପଣା ଥାଏ ହୋଇଥାଏ। ତେଣୁ ଖାଦ୍ୟ ଯେତେବେଳେ ଆମର ପାଟି ଗ୍ରାସନଳୀ ପାଖରୁ ପାକସ୍ଥଳୀ ପର୍ଯ୍ୟନ୍ତ ଯାଉଛି, ସେତେବେଳେ ସିଏ ଅନୈଚ୍ଛିକ ଭାବରେ ରହୁଛି। ଆମେ କୌଣସି ତାକୁ ବନ୍ଦ କଲେ ମଧ୍ୟ ବନ୍ଦ କରିପାରିବାନି, ସିଏ ତାର କଣ୍ଟିନ୍ୟୁ ଚାଲୁ ରହିବ। ତେଣୁ ଗ୍ରାସନଳୀର ଲମ୍ବ ହେଉଛି 22ରୁ 25 ସେଣ୍ଟିମିଟର। ଇଏ କେଉଁଠି ମିଶିଛି? ପାକସ୍ଥଳୀକୁ ଯାଇ ମିଶିଅଛି। ତେଣୁ ଏଠି ଦେଖ, ଇଏ ହେଉଛି ପାକସ୍ଥଳୀ, ଲମ୍ବା ଟ୍ୟୁବ୍ ପରି ଦେଖୁଛ ପାକସ୍ଥଳୀ। ଇଏ ଖାଦ୍ୟ ନଳୀ ସହ ପାକସ୍ଥଳୀ ଏଠି ପୁରା ଲାଗି ରହିଛି। ଚିତ୍ର ପିଲା ବୁଝିପାରୁଛ? ଏବେ ଦେଖିବା ପାକସ୍ଥଳୀ। ପାକସ୍ଥଳୀ ହେଉଛି ଉଦର ଗହ୍ୱର ବାମ ପଟେ ପାକସ୍ଥଳୀ ଅବସ୍ଥିତ। ଉଦର ଗହ୍ୱର ଦେଖିପାରୁଛ, ଏଠି ହେଉଛି ଆମର ପେଟ। ଏଇ ପେଟ ଉପରକୁ ଅଛି, ଉଦର ଗହ୍ୱର ମାନେ ପେଟ, ଏଠି ହେଉଛି ପାକସ୍ଥଳୀ ଏବଂ ଇଏ ହେଉଛି ଆମର ବକ୍ଷ ଗହ୍ୱର। ବକ୍ଷ ଗହ୍ୱର ଠିକ୍ ତଳକୁ ବାମ ପଟେ, ଉଦର ଗହ୍ୱର ଠିକ୍ ଉପରକୁ ପାକସ୍ଥଳୀଟି ଅବସ୍ଥିତ। ତାହେଲେ ଏବେ ବୁଝିପାରୁଥିବ, ପାକସ୍ଥଳୀ ଅବସ୍ଥିତ ତୁମେ ଜାଣିପାରିବ। ନେକ୍ସଟ, ଏହାର ଉପର ଭାଗକୁ କୁହାଯାଏ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ, ତଳ ଭାଗ କୁହାଯାଏ ପାଇଲୋରିକ୍ ଷ୍ଟୋମାକ୍ ବୋଲି କୁହାଯାଏ। ଦେଖ ପିଲେ, ଉପର ଭାଗ ଅର୍ଥାତ୍ ଏଇ ଭାଗଟା କୁହାଯାଏ କାର୍ଡ଼ିଆକ୍ ଷ୍ଟୋମାକ୍ ଆଉ ତଳ ଭାଗ କୁହାଯାଏ ପାଇଲୋରିକ୍ ଷ୍ଟୋମାକ୍ ବୋଲି କୁହାଯାଏ। ତେଣୁ ଏଇ ଚିତ୍ରଟିକୁ ଭଲ ଭାବେ ମନେ ରଖିଲେ ତୁମେ ଟୋଟାଲି ପାଠକୁ କରିପାରିବ। ଏବେ ଦେଖ ଆଉ ଟିକେ ପିଲେ, ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଆକାର ମାଂସପେଶୀର ସଂକୁଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ୍ର ମଧ୍ୟକୁ ପ୍ରବେଶ କରେ। ଦେଖ, ଏଇଠି ଯେଉଁ ଆମର ଅଛି ପାଇଲୋରିକ୍ ଅଛି, ଏଇ ଜାଗାରେ କ'ଣ ଅଛି ନା ଅଳ୍ପ ଅଳ୍ପ ଅର୍ଥାତ୍ ପମ୍ପ ଭଳି କାର୍ଯ୍ୟ କରେ, ଅଳ୍ପ ଅଳ୍ପ ଖାଦ୍ୟ ଏଇ କ୍ଷୁଦ୍ରାନ୍ତ୍ର ନିକଟକୁ ଆସୁଅଛି ଖାଦ୍ୟ। ବୁଝିପାରିଲେ? ଏବେ ପାକସ୍ଥଳୀର କାମ କ'ଣ ଜାଣ ପିଲେ? ତୁମେ ମଧ୍ୟ ଖାଦ୍ୟ ନିରନ୍ତର ଭାବେ ଖାଉଛ, କିନ୍ତୁ ଜାଣୁନ କେଉଁ ପାର୍ଟ କେତେବେଳେ କାର୍ଯ୍ୟ କରୁଛି। ତେଣୁ ପାକସ୍ଥଳୀରୁ ମାନେ ପାକସ୍ଥଳୀ ଗ୍ରନ୍ଥିରୁ ପାଚକ ରସ ଗୋଟେ ବାହାରେ, ସେଇଟା ହେଉଛି HCl ଅର୍ଥାତ୍ ଲବଣାମ୍ଳ। କ'ଣ ମାନେ ମନେ ରଖ ପିଲେ, ତାକୁ ଲବଣାମ୍ଳ କୁହାଯାଏ। ପାଚକ ରସରେ ଥିବା ପେପସିନ୍ ଏନ୍ଜାଇମ୍ ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ପ୍ରୋଟିଓଜ୍ ଓ ପେପ୍ଟୋନରେ ପରିଣତ କରିଥାଏ। ଲବଣାମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ଆଦିକୁ ମଧ୍ୟ ମାରିଦିଏ।
ଯେତେବେଳେ ଆମ ଖାଦ୍ୟ ଯେତେବେଳେ ହଜମ ହୁଏ, ଲବଣ ଆମର HCl ବାହାରେ। ସେ HCl ଗୁଡ଼ିକ ଯଦି କିଛି ବ୍ୟାକ୍ଟେରିଆ ଥାଏ, ସିଏ ମଧ୍ୟ ତାକୁ ନଷ୍ଟ କରିଦେଉଛି। ତେଣୁ ଏଇ ପାଚକ ରସକୁ ମଧ୍ୟ କୁହାଯାଏ ଗାଷ୍ଟ୍ରିକ୍ ଜୁସ୍ ବୋଲି କୁହାଯାଏ। ତେଣୁ ସାଧାରଣତଃ ତୁମ ପେଟ ଯଦି ବଥା ହୁଏ, ତାହେଲେ ପାକସ୍ଥଳୀ ପାଖର ଖାଦ୍ୟ ଅଜୀର୍ଣ୍ଣ ହେଲେ ହିଁ ପେଟ ବେଶୀ ପ୍ରୋବ୍ଲେମ୍ ହୁଏ, ଆଉ ପାକସ୍ଥଳୀ ଯେଉଁଠି ସେଇ ଜାଗାଟା ହିଁ ବେଶୀ ପେନ୍ ହୁଏ। ତେଣୁ ପିଲେ, ନିଜ ପ୍ରତି ବେଶୀ ସଚେତନ ହିଁ ରହିବ। କ୍ୱେଶ୍ଚନ୍ କିଛି ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍, ପ୍ରଥମ କ୍ୱେଶ୍ଚନ୍ ରହିବ, ମଣିଷର ପାକନଳୀ ଓ ପାକଗ୍ରନ୍ଥି ଚିତ୍ର ଅଙ୍କନ କର। ଏଇ ଚିତ୍ର ଅଙ୍କନଟିକୁ ପିଲେ ଆରାମସେ କରିଦେବ। ଦେଖିପାରୁଛ ଚିତ୍ର। ନେକ୍ସଟ, ପାକନଳୀର ଲମ୍ବ କେତେ ମିଟର? ପାକନଳୀର ଲମ୍ବ କେତେ ମିଟର? 6ରୁ 9 ମିଟର। ପାକନଳୀର ଗଠନ କାର୍ଯ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? ଦେଖିପାରୁଥିବ। ପାକନଳୀ ଦେଖିବାକୁ ଗୋଟିଏ ଡ୍ୟାସ୍ ପରି, ଅର୍ଥାତ୍ ଲମ୍ବ ଟ୍ୟୁବ୍ ପରି। ବା ପେରିଷ୍ଟାଲିସିସ୍ କାହାକୁ କୁହାଯାଏ? ନେକ୍ସଟ, ଦାନ୍ତର ଉପର ମାଢ଼ି ଓ ତଳ ମାଢ଼ିରେ କେତୋଟି ଦାନ୍ତ ଲେଖା ଥାଏ? ଦାନ୍ତକୁ କେତେ ଭାଗରେ ବିଭକ୍ତ କରାଯାଇଛି ଲେଖ ଏବଂ ଜିଭର କାର୍ଯ୍ୟକାରିତା ଲେଖ। 2 ମାର୍କ ମଧ୍ୟ ଏକ୍ଜାମ୍ ଆସୁଛି କ୍ୱେଶ୍ଚନ୍। ଆମ ଶରୀରରେ ସାଧାରଣତଃ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଥାଏ? ଟାୟାଲିନ୍ର କାର୍ଯ୍ୟ କ'ଣ? କ୍ୱେଶ୍ଚନ୍ ଦେଖ ପିଲେ, ଖାତାରେ ମଧ୍ୟ ଲେଖି ରଖ। ଗ୍ରସନୀର କାର୍ଯ୍ୟ ଏବଂ ଗଠନ ବର୍ଣ୍ଣନା କର। ସେମିତି ଗ୍ରାସନଳୀର କାର୍ଯ୍ୟ ଏବଂ ଗଠନ ବର୍ଣ୍ଣନା କର। ଗ୍ରାସନଳୀର ଲମ୍ବ କେତେ ସେଣ୍ଟିମିଟର? ଆଉ ଗୋଟେ ଦେଖ, ପାକସ୍ଥଳୀର ଅବସ୍ଥିତି, ଗଠନ ବର୍ଣ୍ଣନା କର। ପାକସ୍ଥଳୀ ଉପର ତଳ ଭାଗକୁ କ'ଣ କୁହାଯାଏ ଏବଂ ପାକସ୍ଥଳୀର କାର୍ଯ୍ୟ ଲେଖ। ପିଲେ, ଏଇସବୁ ତ କହିଦେଲି। ତୁମେ ଟୋଟାଲି ୟାକୁ କ୍ୱେଶ୍ଚନ୍ ଲେଖିକି ନିଜେ ନୋଟ୍ସ ତିଆରି କରିଦିଅ।